ସାର୍, ବହୁତ ଦୁଃଖୀ ଆମେ। ଆରେ, ଆମକୁ ବି ବାପା ମା ମରିଗଲେ ବି କାନ୍ଦ ମାଡ଼ିବନି, କିନ୍ତୁ ଆଜି ତାଙ୍କର ଯେଉଁ ସିଚୁଏସନ୍, କାଲି ଯେତେବେଳେ କାଗଜଟି କେଉଁ ସାର୍ଙ୍କୁ ଦେଇଦେଲେ, କିନ୍ତୁ ତାଙ୍କୁ ଫଟୋରେ ଦେଖିଲେ। ହଁ, ବହୁତ ସାର୍ କଷ୍ଟ ହେଉଛି ସାର୍। 25 ବର୍ଷର ଯେତେବେଳେ ଆମକୁ ସେ ଖାଦ୍ୟ 5 ଟଙ୍କିଆ ମିଲି, ଆଜି ଏସିରେ ଶୋଇବା ଦେଇଛି, ଆଜି ଏମିତିଆ ଘର ଦେଇଛନ୍ତି। ଆଜି ଯେଉଁଠି ବି ନାଁ ରହିଛି, ନବୀନ ସାର୍ଙ୍କର ନାଁ ରହିଛି, କିନ୍ତୁ ଅନ୍ୟ ସାର୍ କିଏ ବୋଲି ଆମେ ବି ଜାଣିନୁ ସାର୍। ଆମେ ସବୁ ଦୁଃଖରୁ ଆଜି ବଞ୍ଚିତ ହେଉଛୁ ନବୀନ ବାବୁଙ୍କ ପାଇଁ। କିନ୍ତୁ ଆଜି ମୁଁ ବି ବହୁତ ବହୁତ ଗୋଟେ ଦୁଃଖରେ ପଡ଼ିଛି 5-6 ବର୍ଷ ହେଲା। ଆଜି ପାଣ୍ଡିଆନ ସାର୍ଙ୍କୁ ବି ଫୋନ୍ କରିଥିଲି, ସାର୍ ମୁଁ ଏଇ ନୟାପଲ୍ଲୀ ଶବର ସାହି କଳିଙ୍ଗ ଷ୍ଟାଡ଼ିୟମ୍ ପାଖରେ ରହୁଛୁ, କିନ୍ତୁ ଆମ ଦୁଃଖରେ ଟିକେ ଆମକୁ ଦୁଃଖରେ ସାମିଲ ହୁଅନ। କିନ୍ତୁ ନବୀନ ସାର୍ ବହୁତ ଭଲ, କିନ୍ତୁ ଆମେ ସେ ଭଗବାନଙ୍କୁ ଡାକୁଛୁ ଆଉ ଥରେ ବି କାନୁନ ନ୍ୟାୟ ହେଲେ କିନ୍ତୁ ନବୀନ ସାର୍ ଆଉ ଥରେ ଗାଦିରେ ବସନ୍ତୁ। କିନ୍ତୁ ଆମେ ବହୁତ ତାଙ୍କ ପାଇଁ ବହୁତ ଦୁଃଖିତ। ତାଙ୍କର ଯେତେବେଳେ ଋଣ ଖାଉଛୁ ଆମେ କେତେବେଳେ ମାନେ ବେଇମାନି ହେଉନୁ, କିନ୍ତୁ ଆଜି ଲୋକମାନେ 25 ବର୍ଷରେ କାହିଁକି ଓଲଟ ପାଲଟ ହେଇଗଲେ, ସେଇଟା ମୁଁ ଶୁଣିବାକୁ ପାଉଛି ପାଣ୍ଡିଆନ ବାବୁଙ୍କ ପାଇଁ। କିନ୍ତୁ ପାଣ୍ଡିଆନ ବାବୁ ଯଦି ତାଙ୍କ ପାଖରେ ରହିଥିଲେ, ଲୋକମାନେ ତାଙ୍କୁ ଆବେଦନ ଦେଇଥାନ୍ତେ କି ପାଣ୍ଡିଆନ ବାବୁଙ୍କୁ ବାହାର କରିଦିଅ, ଆମେ ନବୀନ ସାର୍ଙ୍କୁ ଭୋଟ ଦେବୁ। କିନ୍ତୁ ଆଜି ଭିତରେ ଭିତରେ ଦୁଇ ପଟରୁ ପଇସା ଖାଇ ଦେଇଛନ୍ତି, ସେଥିପାଇଁ ପାଣ୍ଡିଆନଙ୍କ ନାଁ ଧରିକି ସ୍ୱର ଉତ୍ତୋଳନ କରିନେଇଥିଲେ। ଆଜି ଯେତେବେଳେ ଫେଲ୍ ମାରିଦେଲେ, ସମସ୍ତଙ୍କ ପାଟିରୁ ଶୁଣୁଛୁ ଯେ ପାଣ୍ଡିଆନ ସାର୍ ରହିଛନ୍ତି ବୋଲି ନବୀନ ଭୋଟ ପାଇଲାନି। ମୁଁ କହିଲି ଏଇଟା କିନ୍ତୁ ଠିକ୍ ନୁହେଁ। ନବୀନ ଯେଉଁ ଜାଗା ଜାଗାରେ ସବୁ ଜିନିଷପତ୍ର କରିଛନ୍ତି, କିନ୍ତୁ ସମସ୍ତେ ଉପକୃତ ହେଇଛନ୍ତି। ଆଜି ବସ୍ ଠାରୁ ସାରା ଦୁନିଆରେ ଯେତେ ଯାହା, କାହାର ନାଁ ନାହିଁ। ଆଜି ନୂଆ ସରକାର ଗଢ଼ିବ, ନୂଆ ସରକାର ଏଠି କ'ଣ ଦେବ? ସାରା ଓଡ଼ିଶାରେ ଯାହାକୁ କୁହନ୍ତୁ ନବୀନ ବାବୁଙ୍କ ନାଁ। ଆଜି କଂଗ୍ରେସ ବି ପଳେଇଛି, କିନ୍ତୁ ଆଜି ସିଏ ଏସ୍ୟୁସିଆରେ ଥିଲେ। ଯେଉଁ ମୋଦି ସାର୍ ଆଜି ଏଠିକି ଆସିବେ, ତାଙ୍କର କେଉଁ ଚିହ୍ନଟା ଏଠି ଅଛି? ଆମେ ଆପଣଙ୍କୁ ହାତ ଯୋଡ଼ୁଛୁ, କିନ୍ତୁ ଆଉ ଥରେ ଯଦି ଭୋଟ ବି ହେବେ, ଆମେ ବିଶ୍ୱାସ ଆଉ ଭରସା ଜଗନ୍ନାଥଙ୍କ ପ୍ରତି ଆଶୀର୍ବାଦ କରୁଛୁ, କିନ୍ତୁ ନବୀନ ବାବୁ ଆଉ ଥରେ ବି ଆସିବେ। ଆମେ ବି ଆଜି ବି କାନ୍ଦୁଛୁ ବାବୁ।
ଆଖିରେ ଲୁହ ଜକେଇ ଉଠୁଛି ନବୀନ ବାବୁ ନାହାନ୍ତି ବୋଲି ଆପଣଙ୍କ ସରକାର।
ଆଜ୍ଞା, ଆମେ ବି ନିରାଶରେ ବାବୁ।
ନବୀନ ବାବୁଙ୍କ ବିନା ସୂରୁଜ ଉଠୁଛି ଆପଣଙ୍କ।
ସାରେ, ବହୁତ ଦୁଃଖୀ ଆମେ। ଆରେ, ଆମକୁ ବି ବାପା ମା ମରିଗଲେ ବି କାନ୍ଦ ମାଡ଼ିବନି, କିନ୍ତୁ ଆଜି ତାଙ୍କର ଯେଉଁ ସିଚୁଏସନ୍, କାଲି ଯେତେବେଳେ କାଗଜଟି କେଉଁ ସାର୍ଙ୍କୁ ଦେଇଦେଲେ, କିନ୍ତୁ ତାଙ୍କୁ ଫଟୋରେ ଦେଖିଲେ।